ନନ୍ଦ ବାବା ନିଜର ଗଳାରେ ହଜାରୀ ମାଳା ଲଗେଇଥାନ୍ତି। ହରି ଶରଣମ ହରି ଶରଣମ ହରି ଶରଣମ ହରି ଶରଣମ ହରି ଶରଣମ ହରି ଶରଣମ ଭଗବାନଙ୍କ ନାମ ଜପନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ତୁଳସୀ ନିଷ୍ଠା ବି ଅଛି ବାବାଙ୍କର, ଆଉ ଏକାଦଶୀ ନିଷ୍ଠା ବି ଅଛି। ପ୍ରତ୍ୟେକ ଏକାଦଶୀ ଦିନ 1000 ତୁଳସୀ ମଞ୍ଜରୀରେ ସହସ୍ରାର୍ଚନ କରନ୍ତି ଆଉ 1 ଲକ୍ଷ ହରିନାମ ଜପନ୍ତି। ହରି ଶରଣମ ହରି ଶରଣମ 1 ଲକ୍ଷ ଜପ କରନ୍ତି। ତେଣୁ ଏକାଦଶୀ ଦିନ ଭୋର ଭୋରରୁ ଗାଧେଇବା ପାଇଁ ବାହାରିଲେ, କିନ୍ତୁ ଆଜି ଏତେ ତରବର ହେଇକିରି ବାହାରିଲେ ଯେ ବ୍ରହ୍ମ ମୁହୂର୍ତ୍ତ ହେଇନଥିଲା, ଅଧରାତିର ସମୟ ହେଇଥିଲା। ଯମୁନାରେ ଯେମିତି ସ୍ନାନ କରିବା ପାଇଁ ପଶିଲେ, ରାତି ଅଧରେ ଜଳାଶୟରେ ପଶି ସ୍ନାନ କରିବା ଏ ଜଳ ଦେବତାଙ୍କର ଅପମାନ ଅଟେ, ଇଏ ଅପରାଧ ଅଟେ। ତେଣୁ ଜଳ ଦେବତା ବରୁଣ ଦେବତାଙ୍କର ପାର୍ଷଦ ମାନେ ନନ୍ଦ ବାବାଙ୍କୁ ବନ୍ଦୀ କରିକି ନେଇଗଲେ ବରୁଣ ଲୋକକୁ। ସକାଳ ହେଲା, ନନ୍ଦ ବାବା ଫେରିଲେନି। ଖୋଜିବାକୁ ଗଲେ, ଦେଖିଲେ ଶୁଖିଲା ବସ୍ତ୍ର ରଖା ହେଇଛି, ଯମୁନା ଭିତରକୁ ପ୍ରବେଶ କରିବାର ପାଦ ଚିହ୍ନ ଅଛି, ଲେକିନ ସ୍ନାନ କରିକିରି ଯମୁନାରୁ ବାହାରିବାର କୌଣସି ଚିହ୍ନ ବର୍ଣ୍ଣ ଦିଶୁନି। ଯଶୋଦା ମା ତ କାନ୍ଦିବାରେ ଲାଗିଲେ, ଆରେ କାହ୍ନା, ତୋ ବାବା କୁଆଡେ ପଳେଇଗଲେ, କୁଆଡେ ଭାସିଗଲେ? ଭଗବାନ କହିଲେ, ମା ତୁ କାନ୍ଦନା, ମୁଁ ଏଇନେ ବାବାଙ୍କୁ ନେଇକି ଆସୁଛି। ମାଙ୍କୁ ବୁଝେଇକିରି ଆଶ୍ୱସ୍ତ କଲେ ଏବଂ ପ୍ରଭୁ ଯମୁନା ଭିତରେ ପ୍ରବେଶ କଲେ। ଯମୁନାର ଜଳ ଭିତରେ ପ୍ରବେଶ କରି ଯମୁନା ଜଳ ମାଧ୍ୟମରେ ବରୁଣ ଲୋକକୁ ପହଞ୍ଚିଲେ। ପ୍ରଭୁଙ୍କର ଆଗମନ ଜାଣି ବରୁଣ ଦେବତା ଭଗବାନଙ୍କର ଭବ୍ୟ ସ୍ୱାଗତ କଲେ। ଆସନରେ ବସେଇକିରି ଅନେକ ପ୍ରକାର ପୂଜା ଉପଚାର କରିବାରେ ଲାଗିଲେ। ଭଗବାନ କହିଲେ, ବରୁଣ ଦେବତା, ମୁଁ ତୁମର ପୂଜା ସ୍ୱୀକାର କରିବା ପାଇଁ ଆସିନି, ମତେ ମୋ ବାବାଙ୍କୁ ଫେରେଇ ଦିଅ, ମୁଁ ବାବାଙ୍କୁ ନେବାକୁ ଆସିଛି। ଯେତେବେଳେ ବରୁଣ ଦେବତା ଜାଣିଲେ ଯେ ପ୍ରଭୁଙ୍କ ବାବାକୁ ମୋର ସେବକମାନେ ବନ୍ଦୀ କରି ଆଣିଛନ୍ତି, ତୁରନ୍ତ ଡକେଇଲେ ଏବଂ ଯେମିତି ଭଗବାନଙ୍କୁ ଗୋଟେ ମଣିମୟ ସିଂହାସନରେ ବସେଇଥିଲେ, ଭଗବାନଙ୍କର ନିକଟରେ ବାବାଙ୍କୁ ବି ବସେଇଲେ। କହିଲେ, ପ୍ରଭୁ, ଆପଣ ମୋ ପୁରକୁ ଆସି ଯାଇଛନ୍ତି ତ ମୁଁ ଆପଣଙ୍କୁ ଅଭିଷେକ କରିବା ପାଇଁ ଚାହୁଁଛି। ଭଗବାନ କହିଲେ, ଜଲ୍ଦି କର। ବରୁଣ ଦେବତା ପ୍ରଭୁଙ୍କର ଅଭିଷେକ କରିଛନ୍ତି। ଆଉ ପ୍ରଭୁଙ୍କ ବାବା ନା ନନ୍ଦ ବାବା, ତେଣୁ ନନ୍ଦ ବାବାଙ୍କର ବି ଅଭିଷେକ ହେଇଛି। ସ୍ନାନ କରେଇଛନ୍ତି, ସେ ଦିବ୍ୟ ଲୋକର ଅମଳାନ ବସ୍ତ୍ର ଧାରଣ କରେଇଛନ୍ତି, ସେ ଦିବ୍ୟ ଲୋକର ଦିବ୍ୟ ଦିବ୍ୟ ମଣିର ମାଳ ଧାରଣ କରେଇଛନ୍ତି, ଆଉ ଭଗବାନଙ୍କୁ ଅନେକ ପୂଜା ଉପଚାର କରିଛନ୍ତି। ଆଉ ହାତ ଯୋଡ଼ିକିରି କହିଛନ୍ତି, ପ୍ରଭୁ, ମୋର ସେବକମାନେ ଆପଣଙ୍କ ବାବାକୁ ବନ୍ଦୀ କରି ଆଣିଲେ, ନିଶ୍ଚୟ ଅପରାଧ କଲେ, କିନ୍ତୁ ମୋ ମତରେ ବହୁତ ଭଲ କଲେ। କାହିଁକି ଆପଣଙ୍କ ବାବାକୁ ଯଦି ବନ୍ଦୀ କରି ନ ଆଣିଥାନ୍ତେ, ତାହେଲେ ଆପଣଙ୍କ ଚରଣ ମୋ ଲୋକରେ ପଡ଼ିନଥାନ୍ତା। ପ୍ରଭୁ, ଇଏ ବଡ଼ କୃପା ହେଇଛି, ମୋର ଅପରାଧକୁ କ୍ଷମା କରି ମୋ ଉପରେ କୃପା କରନ୍ତୁ। ଭଗବାନ ବହୁତ ପ୍ରସନ୍ନ ହେଲେ ଏବଂ କହିଲେ, ବରୁଣ ଦେବତା, ମା ବହୁତ କାନ୍ଦୁଥିବେ, ବହୁତ ଡେରି ହେଲାଣି, ମୁଁ ବାବାଙ୍କୁ ନେଇକି ଯାଉଛି। ବାବାଙ୍କ ହାତ ଧରିକିରି ବାହାରିଲେ ଆଉ ବରୁଣ ଲୋକରୁ ସିଧା ଯମୁନା ଜଳରେ ପହଞ୍ଚିଲେ। ଆଉ ଯମୁନା ଜଳକୁ ମାଧ୍ୟମ କରି ଯମୁନା ଜଳ ଭିତରୁ ପ୍ରଭୁ ବାହାରିଲେ। ବାବାଙ୍କ ହାତ ଧରିକିରି ଯମୁନା ଜଳ ଭିତରୁ ବାହାରୁଛନ୍ତି। କୂଳରେ ଗୋପାଳ ବାଳକମାନେ ସବୁ ଛିଡା ହେଇକିରି ଦେଖୁଛନ୍ତି। ଆଶ୍ଚର୍ଯ୍ୟ! କଣ ଆଶ୍ଚର୍ଯ୍ୟ? ବୋଲେ ନନ୍ଦ ବାବା ଯମୁନା ଜଳ ଭିତରୁ ତ ବାହାରୁଛନ୍ତି, ଲେକିନ ତାଙ୍କ ବସ୍ତ୍ର ଓଦା ନାହିଁ, ଶୁଖିଲା ବସ୍ତ୍ର। କାହିଁକି ନା ଏ ବସ୍ତ୍ର ପୃଥିବୀର ନୁହଁ, ଏ ତ ବରୁଣ ଲୋକର ବସ୍ତ୍ର ଅଟେ। ଶୁଖା ବସ୍ତ୍ର ଦେଖିକିରି ସବୁ ଆଶ୍ଚର୍ଯ୍ୟ ହେଇଗଲେ। ଦୌଡ଼ି ଦୌଡ଼ି ଆସିଲେ, ନନ୍ଦ ବାବାକୁ ମଣିର ହାର ପିନ୍ଧିଥିବା, ଏ ଦିବ୍ୟ ବସ୍ତ୍ର ପିନ୍ଧିଥିବା ଦେଖିକିରି ବାବାର ବସ୍ତ୍ରକୁ ଧରି ପକେଇଲେ। ବାବା ହାତ ଧରି କହିଲେ, ବାବା, ସତ ସତ କହ, କୋଉଠିକି ଯାଇଥିଲୁ? ନନ୍ଦ ବାବା କହିଲେ, ଆରେ ବ୍ରଜବାସୀ ମାନେ, କଣ କହିବି, ମୁଁ ରାତି ଅଧରେ ସ୍ନାନ କରିବା ପାଇଁ ଯମୁନା ଜଳରେ ପଶିଗଲି ତ ମତେ ବରୁଣ ଦେବତାଙ୍କ ସେବକମାନେ ବନ୍ଦୀ କରିକି ନେଇଗଲେ। କିନ୍ତୁ ଯେତେବେଳେ ଜାଣିଲେ ମୁଁ କାହ୍ନାର ବାବା ଅଟେ, ଆରେ କଣ କହିବା, ଆମ କାହ୍ନାର ତ ବହୁତ ଦୂର ଦୂର ଯାଏଁ ପରିଚୟ ଅଛି। ଦେବତା ମାନେ ମତେ ବସେଇଲେ, କାହ୍ନାର ଅଭିଷେକ ତ କଲେ, ମୋର ବି ଅଭିଷେକ କଲେ, କାହ୍ନାକୁ ଏ ଦିବ୍ୟ ବସ୍ତ୍ର ପିନ୍ଧେଇଲେ, ମତେ ବି ପିନ୍ଧେଇଲେ। ଦେଖ, ଏ ମଣିର ହାର ଏ ପୃଥିବୀର ନୁହଁ, ଏ ଦେବତା ମାନଙ୍କର ହାର ମତେ ମିଳିଛି। ପିଲାମାନେ ସବୁ ବାବାର ହାତ ତ ଛାଡ଼ିଦେଲେ, ଆସିକିରି କାହ୍ନାକୁ ଧରି ପକେଇଲେ। କହିଲେ, ଏ କାହ୍ନା, ଇଏ ବାବା ଖାଲି ତୋର ନିଜର, ଆଉ ଆମେମାନେ ନୁହଁ? ଆମେମାନେ କଣ ତୋର ଶତ୍ରୁ? ବାବାକୁ ତ ଏଡେ ବଡ ଦିବ୍ୟ ଲୋକ ଦର୍ଶନ କରେଇକିରି ଆଣିଲୁ, ଆଉ ଆମକୁ କରେଇବୁନି ଦର୍ଶନ?
ଆମେ ଠିକ ଠିକ ଜାଣିଛୁ ତୁ ସାକ୍ଷାତ ବୈକୁଣ୍ଠନାଥ ଭଗବାନ ଅଟୁ, ତେଣୁ ଆମକୁ ଆଜି ବୈକୁଣ୍ଠ ଦର୍ଶନ କରା। ଭଗବାନ କହିଲେ, ଆରେ ଗୋପାଳ ମାନେ, ତୁମେ କଥା କଥାରେ ଖାଲି ମତେ ଭଗବାନ କରି ପକଉଛ, ମୁଁ କୋଉ ଭଗବାନ ଭଗବାନ ନୁହଁ। ଗୌଡ଼ ମାନେ କହିଲେ, ଖବରଦାର, ୟା ତ ଆଜି ଆମକୁ ବୈକୁଣ୍ଠ ଦର୍ଶନ କରା, ନାହିଁ ତ ତୋର ଆମର କୁଟି, କୁଟି କହନ୍ତି ନା, କଟି, ତୋର ଆମର କଟି। ଭଗବାନ କହିଲେ, ନା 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 ନା, ଖଟି କରନି। ଆଉ ମୁଁ ଭଗବାନ ହୁଏ କି ନ ହୁଏ ସେଟା ଅଲଗା କଥା, ବୈକୁଣ୍ଠ ଦେଖିବାର ଅଛି? ହଁ, ଆମକୁ ବୈକୁଣ୍ଠ ଦେଖିବାର ଅଛି, ଚାଲ ବୈକୁଣ୍ଠ ତୁମକୁ ଦେଖେଇବି। ଭଗବାନ ନେଇ ଆସିଲେ ସମସ୍ତଙ୍କୁ ବ୍ରହ୍ମରଦ ପାଖକୁ, ଆଉ କହିଲେ ଯମୁନାର ଅଗାଧ ଜଳ। କହିଲେ ବୈକୁଣ୍ଠ ଯିବ? କହିଲେ ହଁ। କହିଲେ ଡେଇଁ ପଡ ଏ ପାଣିରେ। ଗୋପାଳ ମାନେ କହିଲେ, କୋଉ ବୈକୁଣ୍ଠକୁ ଆମକୁ ପଠେଇବୁ କି? କହିଲେ ଯୋଉ ବୈକୁଣ୍ଠ ଯିବା ପାଇଁ ଚାହୁଁଛ ସେଇଠିକି ନେବି, ଡିଆଁ ମାର ଜଳରେ। ମଧୁମଙ୍ଗଳ କହିଲା, ଦେଖ କାହ୍ନା, ବେଶୀ ହସି ମଜାକ କରନି, ତୁ କହିବୁ ମାନେ ସତରେ ଆମେ ଡେଇଁ ଯିବୁ। ଭଗବାନ କହିଲେ, ସତରେ ତ କହୁଛି, ମିଛରେ ଥୋଡ଼େ କହୁଛି, ମାର ଡିଆଁ। ଏତିକି ଶୁଣିକିରି ତ ସବୁ ଯାକ ଯେତେ ଗୌଡ଼ ପିଲା ଥିଲେ ସବୁ ଡିଆଁ ମାରିଲେ ଯମୁନା ଜଳରେ। ଆଉ ଯେମିତି ଡୁବକି ଲଗେଇକିରି ଉଠିଲେ, ଅନୁଭବ କରୁଛନ୍ତି ସେ ଆଉ ବୃନ୍ଦାବନରେ ନାହାନ୍ତି, କୋଉଠି ଅଛନ୍ତି? ବୈକୁଣ୍ଠରେ ଅଛନ୍ତି, ଦିବ୍ୟ ଲୋକ। ଅତ୍ୟନ୍ତ ଶାନ୍ତ ବାତାବରଣ, କୌଣସି ଶବ୍ଦ ଶୁଭୁନି, ଶାନ୍ତ ଗମ୍ଭୀର, କେବଳ ଗୋଟିଏ ଶବ୍ଦ ଶୁଭୁଛି, ହେ ଲକ୍ଷ୍ମୀକାନ୍ତಂ ତୁଭ୍ୟಂ ନମାମି, ହେ କମଲାକାନ୍ତಂ ତୁଭ୍ୟಂ ନମାମି, ଜଗଦୀଶ୍ୱରାୟ ତୁଭ୍ୟಂ ନମାମି, ପରମେଶ୍ୱରାୟ ତୁଭ୍ୟಂ ନମାମି, ହେ ଶାନ୍ତାକାରಂ ତୁଭ୍ୟಂ ନମାମି, ହେ କମଲାକାନ୍ତಂ ତୁଭ୍ୟಂ ନମାମି। ଗୋପାଳ ବାଳକ ମାନେ ଦେଖିଲେ ସବୁ ଚାର ଚାର ଭୁଜା ବାଲା, ଶଙ୍ଖ ଚକ୍ର ଗଦା ପଦ୍ମ ବାଲା ସବୁ। ଗୋଟିଏ ଗୋପାଳ କହିଲା, ରେ ଆମ କାହ୍ନା କାହିଁ? ମଧୁମଙ୍ଗଳ କହିଲା, ଏ ଦେଖ ଦୂରରେ ଶେଷ ଶଯ୍ୟା ଉପରେ ଆମ କାହ୍ନା ତ ଶୋଇଛି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି। ଆଉ ଦେଖ ଆମ କାହ୍ନାର ବୋହୂ କେମିତି କାହ୍ନାର ପାଦ ଘଷୁଛି। ଚାଲ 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 ଯିବା, ଚାଲ କାହ୍ନା ପାଖକୁ ଯିବା। ଯେମିତି ଆଗକୁ ବାହାରିଲେ ଗୋଟିଏ ବିଷ୍ଣୁ ପାର୍ଷଦ ସାମ୍ନାରେ ଛିଡ଼ା ହେଇଗଲେ। କୁଆଡେ? ପିଲାମାନେ କହିଲେ, ଆମେ କାହ୍ନା ପାଖକୁ ଯାଉଛୁ। କୋଉ କାହ୍ନା? ଏଇ ଯୋଉ ଶେଷ ଶଯ୍ୟାରେ ଶୋଇଛି। ବୋଲେ ୟାଙ୍କୁ ଏମିତି କାହ୍ନା କୁହାଯାଏ? ଆରେ ଶ୍ରୀ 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 ଅନନ୍ତ ଶ୍ରୀ ସମ୍ପନ୍ନ ବୈକୁଣ୍ଠାଧିପତି ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ସଚ୍ଚିଦାନନ୍ଦ ଘନ ଭଗବାନ ଶ୍ରୀମନ ନାରାୟଣ, ଏମିତି କୁହାଯାଏ ୟାଙ୍କୁ? ଏମିତି କାହ୍ନା କନ୍ହୈୟା ଏମିତି କୁହାଯାଏ? ଗୋପାଳ ମାନେ କହିଲେ, ହଁ ହଁ, ତୋର ଶ୍ରୀ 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 ଓଇ ଏଇ ନାରାୟଣ, ତାଙ୍କ ପାଖକୁ ଆମେ ଯିବୁ। ବୋଲେ ଏମିତି ଏଠିକି ଦିଆଯାଏନି, ଏଠି ମର୍ଯ୍ୟାଦା ଅଛି, ମର୍ଯ୍ୟାଦାର ଲୋକ ଅଟେ, ଏଠିକି ଏମିତି ଯାଇପାରିବନି ତୁମେ ମାନେ, ଚୁପଚାପ ସେଇଠି ଛିଡ଼ା ହୁଅ। ତ ବ୍ରଜବାସୀ ବାଳକ ମାନଙ୍କର ମନରେ ଆସିଲା, ରେ ଏ ବୈକୁଣ୍ଠ ଆମର କୋଉ କାମକୁ, ଯୋଉ ବୈକୁଣ୍ଠରେ ଆମେ ଆମ କାହ୍ନା ପାଖକୁ ହିଁ ଯାଇ ନ ପାରିବୁ। ଏ ବୈକୁଣ୍ଠକୁ ଠାରୁ ତ ଆମ ବୃନ୍ଦାବନ ସର୍ବଶ୍ରେଷ୍ଠ ଅଟେ, ଯୋଉ ବୃନ୍ଦାବନରେ ଆମେ କାହ୍ନା ସହିତ ଖେଳୁ, କାହ୍ନା ସହିତ ଖାଉଁ, କାହ୍ନା ସହିତ ନାଚୁ, କାହ୍ନା ସହିତ ଗାଉଁ, କାହ୍ନା ସହିତ ହିଉ ହିଉ କରି ଗାଈ ପଛରେ ଗାଈ ଚରଉ। ଆମ ପାଇଁ ତ ଏ ବୈକୁଣ୍ଠ ଠାରୁ ଆମ ବୃନ୍ଦାବନ ଶ୍ରେଷ୍ଠ। ବୈକୁଣ୍ଠ ପ୍ରତି ମନରେ ଆସିଲା ଅଭାବ, ଆଉ ଗୋପାଳ ବାଳକ ମାନେ ଅନୁଭବ କଲେ ଯେ ଆମେ ବ୍ରଜ ବୃନ୍ଦାବନରେ ଅଛୁ, ଯମୁନା କୂଳରେ ଛିଡ଼ା ହେଇଛୁ।
ଆଉ ପାଖରେ ଭଗବାନ ବି ଛିଡ଼ା ହେଇଛନ୍ତି, ମନ୍ଦ ମନ୍ଦ ହସୁଛନ୍ତି। କହିଲେ, ଆରେ କେମିତିଆ ଲାଗିଲା ମୋର ବୈକୁଣ୍ଠ? ଗଉଡ଼ ମାନେ କହିଲେ, ପ୍ରଭୁ କାହ୍ନା, ତୋର ବୈକୁଣ୍ଠ ଅଟେ ତ ବହୁତ ଦିବ୍ୟ, ବହୁତ ଦିବ୍ୟ, କିନ୍ତୁ ଆମକୁ ମଜା ଲାଗିଲାନି। କେମିତି? କହିଲେ, ଆମକୁ ସେ ବୈକୁଣ୍ଠରେ କେମିତି ମଜା ଲାଗିବ ଯୋଉଠିକି ଗଲା ପରେ ତୁ ଆମଠୁ ଦୂରକୁ ହେଇଯାଉଛୁ। ବୃନ୍ଦାବନ ଆଉ ବୈକୁଣ୍ଠ ଭିତରେ ଭାରି କିଏ? ବୋଲେ ନିଚେ ସୋ ଭାରି ରହୋ ବୃନ୍ଦାବନ और हलके हो गयो ଆକାଶ। ବାସ୍ତବରେ ଯେଉଁ ପ୍ରେମ, ଯେଉଁ ମାଧୁର୍ଯ୍ୟ ବ୍ରଜ ବୃନ୍ଦାବନରେ ଅଛି, ତାହା ବୈକୁଣ୍ଠରେ ମଧ୍ୟ ନାହିଁ। ୟଦ୍ୟପି ଭଗବାନଙ୍କର ଧାମ ଭିତରେ ଭେଦ କରିବାଟା ଠିକ ନୁହଁ, କିନ୍ତୁ ଯାହା ବୃନ୍ଦାବନରେ ତାହା ବୈକୁଣ୍ଠରେ ବି ନାହିଁ। କେମିତି ମତେ କୁହନ୍ତୁ? ବୈକୁଣ୍ଠରେ ଭଗବାନଙ୍କର ପଞ୍ଚାମୃତରେ ତ ଅଭିଷେକ ହୁଏ, କିନ୍ତୁ ଗୋବର ପାଣିରେ ଅଭିଷେକ ହୁଏନି। ଗୋବର ପାଣିରେ କୋଉଠି ଅଭିଷେକ ହୁଏ? ଥରେ ଭଗବାନ ଗୋଟିଏ ଗୋପୀ ଘରକୁ ପହଞ୍ଚିଲେ ଆଉ ଭଗବାନ କହିଲେ, ଗୋପୀ ଟିକେ ଲଉଣୀ ଦେ ଖାଇବି। ଗୋପୀ କହିଲା, କଣ ଫୋକଟର ଜିନିଷ ଏମିତି ମାଗଣାରେ ମିଳିବ? ଗୋପୀ ପ୍ରେମ ତ କରେ, ଲେକିନ କାହ୍ନାର ସାଙ୍ଗରେ କୌତୁକ କରିବା ପାଇଁ ଲୀଳା କରେ। ଗୋପୀ କହେ, ଏମିତି ମାଗଣା ମିଳିବନି, କାମ କରିବାକୁ ପଡିବ। ଭଗବାନ କହିଲେ, କାମ କହ, କଣ କରିଦେବି? ଗୋପୀ କହିଲା, ଦେଖ, ମୁଁ ଏଇନା ଗୋବର ଉଠଉଛି, ତ ତୁ ଗୋଟିଏ କାମ କରିବୁ, ଏ ଗୋବର ଉଠେଇକିରି ମୋ ମୁଣ୍ଡ ଉପରେ ରଖିଦେବୁ। ଗୋଟିଏ ପାତ୍ରରେ ଗୋବର ଉଠଉଥିଲା, ଗୋଟିଏ ପାତ୍ରରେ ଗୋବର ରଖେ ଆଉ ଭଗବାନ ସେ ଗୋବରକୁ ଉଠେଇକି ତା ମୁଣ୍ଡରେ ରଖିଦେବେ। ଗୋପୀ କହିଲା, ତୁ ଯେତେ ଥର ଉଠେଇବୁ ସେତେ ଗୋଳା ଲହୁଣୀ ତତେ ଖୁଏଇବି। ଭଗବାନ କହିଲେ, କେମିତି ଜାଣିବା ମୁଁ କେତେ ଥର ଉଠେଇଲି? ତୁ ବି ପଢା ଲେଖା ନୁହଁ, ମୁଁ ବି ପଢା ଲେଖା ନୁହଁ, କେମିତି ଜାଣିବା? ଗୋପୀ କହିଲା, ଗୋଟିଏ ଉପାୟ ଅଛି। କଣ? ବୋଲେ, ତୁ ଯେତେ ଥର ମୋ ମୁଣ୍ଡରେ ଗୋବର ବୋହିଦେବୁ, ରଖିଦେବୁ, ମୁଁ ଥରେ ରଖିଲା ମାନେ ଗୋଟିଏ ଗୋବରର ଟୀକା ତୋ ମୁହଁରେ ଲଗେଇଦେବି। ଯେତେ ଥର ରଖିବୁ ସେତେଟି ଟୀକା ତୋ ମୁହଁରେ ଲଗେଇଦେବି ଗୋବରର। ଆଉ ସବୁ ଉଠେଇ ସାରିଲା ପରେ କୋଳରେ ବସେଇବି, ଆଉ ଗୋଟିଏ ଗୋଳା ଲହୁଣୀ ଖୋଇଲେ ଗୋଟିଏ ଟୀକାକୁ ଲିଭେଇ ଦେବି। ଯେତେବେଳେ ସବୁ ଟୀକା ଲିଭିଯିବ ସେତେବେଳେ ହିସାବ ବରାବର। ଭଗବାନ କହିଲା, ଇଏ ବଢିଆ କଥା, ଏକଦମ ବଢିଆ କଥା। ଗୋପୀ ଭଗବାନଙ୍କୁ କଷ୍ଟ ଦେବା ପାଇଁ ଚାହେଁନି, ଲେକିନ ପ୍ରଭୁଙ୍କର ବାଳ ବିନୋଦ ଦେଖିବାକୁ ଚାହେଁ। ତ କଣ କରେ, ଗୋବର ବେଶୀ ବେଶୀ ଟିକେ ଲଦି, ଗୋବର ବେଶୀ ବେଶୀ ରଖିଦିଏ ଆଉ ଉଠେଇ କରିବ ଭଗବାନଙ୍କୁ। ସେମିତି ତ ନିଜେ ଉଠଉଥାଏ, ଲେକିନ ବେଳେ ବେଳେ ଭାର ଭଗବାନଙ୍କର ହାତରେ ଛାଡ଼ିଦେବ, ଭଗବାନ ମୁହଁ କରିବେ, ତ ଭଗବାନଙ୍କର ଏ ମୁହଁକୁ ଦେଖିକିରି ଗୋପୀ ଆନନ୍ଦିତ ହବ। ଏମିତିଆ ଥରେ ଗୋବର ଉଠେଇଲେ ଗୋଟିଏ ଟୀକା, ମୁହଁ ସାରା ଟୀକା ତ ହେଇଗଲା। ଏଥର କହିଲା, ନା ନା, ବେଶୀ କଷ୍ଟ ଆଉ ଶ୍ୟାମ ସୁନ୍ଦରଙ୍କୁ ଦେବାନି। ଏଥରକ ଗୋପୀ ଟିକେ କୌତୁକ କଲା। କଣ କଲା? ଗୋବର ତ କମ ଆଉ ଗୋମୂତ୍ର ବେଶୀ ରଖିଦେଲା, ପାଣିଆ ଗୋବର ହେଇଗଲା ସବୁ। ଆଉ ପାଣିଆ ଗୋବର ରଖିକିରି ଯେମିତିଆ ସେ ଗୋପୀର ମୁଣ୍ଡରେ ଗୋପୀ ବସିଯାଏ, କାହିଁକିନା ଛୋଟିଆ ଠାକୁର, ଛୋଟିଆ କାହ୍ନା, ଗୋପୀ ବସିଯାଏ, ମୁଣ୍ଡରେ ରଖୁଥାନ୍ତି। ଭଗବାନ ଏମିତିଆ ଉଠେଇକିରି ଯେମିତି ଗୋପୀର ମୁଣ୍ଡରେ ରଖିବାକୁ ଚାହିଁଲେ, ଗୋପୀ ସେ ପାତ୍ରକୁ ଓଲଟେଇ ଦେଲା, ସବୁ ଗୋବର ପାଣି ଭଗବାନଙ୍କର ଶରୀରରେ ଓହଳିଗଲା। ଆଉ ସେଥିରେ ହେଲା କଣ, ଯେତିକି ଗୋବର ଟୀକା ଲଗେଇଥିଲେ ସବୁ ଧୋଇ ହେଇଗଲା। ଯେମିତିଆ ଭଗବାନ ଦେଖିଲେ ସବୁ ଟୀକା ଲିଭିଗଲା, ଭଗବାନ ତ କାନ୍ଦିବା ଆରମ୍ଭ କରିଦେଲେ, ଆରେ ଗୋପୀ, ତୁ ତ ବଡ ଧୋକା କଲୁ ମୋର ସହିତ, ସବୁ ଟୀକା ଲିଭିଗଲା, ଏଥରକ ଆଉ ତୁ ମତେ ଗଣି ଗଣିକିରି ଲହୁଣୀ ଖୁଏଇବୁନି, ଏଥରକ ମୁଁ କଣ କରିବି? ଆଉ ଭଗବାନଙ୍କୁ କାନ୍ଦିବା ଦେଖିକିରି ଗୋପୀ ଛାତିରେ ଲଗେଇଛି, ସୁନ୍ଦର ଉଷୁମ ଉଷୁମ ଜଳରେ ଭଗବାନଙ୍କୁ ସ୍ନାନ କରେଇଛି, ପୁଣି ନୂଆ ଧୋତି ପିନ୍ଧେଇଛି, ଶୃଙ୍ଗାର କରିଛି, ଆଉ କୋଳରେ ବସେଇକିରି ନିଜର ହାତରେ ହିଁ ଭଗବାନଙ୍କୁ ଲହୁଣୀ ଭୋଗ ଲଗେଇଛି। ମତେ କୁହନ୍ତୁ, ପଞ୍ଚାମୃତରେ ତ ଅଭିଷେକ ହଉଥିବ ବୈକୁଣ୍ଠରେ, କିନ୍ତୁ ଏମିତିଆ ଗୋବର ପାଣିରେ ଭଗବାନଙ୍କର ଅଭିଷେକ ହୁଏ? କୋଉଠି ହୁଏ? କେବଳ ବ୍ରଜ ବୃନ୍ଦାବନରେ ହୁଏ। ଇଏ ବୃନ୍ଦାବନର ମହିମା। ତେଣୁ ଭଗବାନ ଗୋପାଳ ବାଳକ ମାନଙ୍କୁ ବୈକୁଣ୍ଠପୁରର ଦର୍ଶନ କରେଇଲେ।
ଗୋପାଳ ମାନେ କହୁଛନ୍ତି, ଆମକୁ ବୈକୁଣ୍ଠ ଦରକାର ନାହିଁ, ଆମେ ଏ ବ୍ରଜରେ ହିଁ ବାସ କରିବୁ।